ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁର୍ଲା ମେଡିକାଲ ପିଜି ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ। ଗତକାଲି ଭୁବନେଶ୍ୱରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ପିଜି ଛାତ୍ରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବା ପରେ ଆଜି ଜେନେରାଲ ବଡି ବୈଠକ ବସିଥିଲା, ଯେଉଁଥିରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଆଜି ଅପରାହ୍ନରୁ ପିଜି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନେଇ ଜେଡିଏର ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସହ ଉଭୟ ପକ୍ଷ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଆସ୍ୟୋର କଲେ କି ସେ ସବୁ ଜିନିଷକୁ ଅନୁଶୀଳନ କରିବେ ଆଜ୍ ସୁନ୍ ଆଜ୍ ପସିବୁଲ୍, ଆଉ ସେ ଯେଉଁ ଆକ୍ସନ୍ ନେବେ ସେଟା ବି ବହୁତ ଶୀଘ୍ର ସେସବୁ ଜିନିଷ ହେବ। ଯାହା ଯାହା ଆମ ଭିତରେ ଅସୁବିଧା ସବୁ ହେଇଛି ସେଟାକୁ ଦୂରୀଭୂତ କରିବା ପାଇଁ ଭିମସାର କ୍ୟାମ୍ପସ୍ ଭିତରେ କେମିତି ନର୍ମାଲସି ଫେରି ଆସିବ, କେମିତି ଏ ଟୋଟାଲ ଏରିଆରେ ନର୍ମାଲସି ଫେରି ଆସିବ, ସେଥିପାଇଁ ଯଥାଶୀଘ୍ର ସେ କାମ ଆରମ୍ଭ କରିବେ ବୋଲି ଆମକୁ ଆସ୍ୟୋର କଲେ।
ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ପ୍ରତିଶ୍ରୁତି ରଖିଛୁ। ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ସଲ୍ୟୁସନ୍ ହେବ ଆଉ ଏଠି ଶାନ୍ତିର ବାତାବରଣ ଫେରିଆସିବ। ଶୁଣନ୍ତୁ, ଶାନ୍ତିର ଏନଭାୟରମେଣ୍ଟ ଫେରିଆସିବ। ଆମ ଭିତରେ ଯୋଉଟା ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଯୋଉଟା ଗୋଟେ ମନାନ୍ତର ସୃଷ୍ଟି ହେଇଛି, ତ ସେଟା କେମିତି ଦୂରୀଭୂତ ହେବ, ଆମର ରିଲେସନ୍ ପବ୍ଲିକ ଆଉ ଡକ୍ଟର ରିଲେସନ୍ ଭଲ ରହିବ, ରୋଗୀ ସେବା ବି ବାଧାପ୍ରାପ୍ତ ନ ହେବ, ଏସବୁ ଜିନିଷ ଆମେ।
ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ ସେଟା ମୁଖ୍ୟ।
ଏଇଟା ହେଉଛି ଆମର ଇଣ୍ଟରନାଲ ମ୍ୟାଟର, ଇଣ୍ଟରନାଲ ଆଫେୟାର। ଏଇଟା ଆମେ ଦୁଇ ପାର୍ଟି ବସି ସମାଧାନ କରିବୁ ବୋଲି ନିଶ୍ଚିତ କରିଛୁ। ଆଉ ଯେଉଁ ଷ୍ଟୁଡେଣ୍ଟ ଆମର ଅଛନ୍ତି, ସେମାନେ ମୁଁ ଆଗରୁ ଯେମିତି ଭଲ ପାଉଥିଲି ଷ୍ଟୁଡେଣ୍ଟମାନଙ୍କୁ, ୟା ପରେ ବି ତାର କିଛି ପରିବର୍ତ୍ତନ ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଆଜି ଜେନେରାଲ ବଡି ବୈଠକ ବସିଥିଲା, କଣ ସବୁ ଆଲୋଚନା କରାଗଲା ଯେଉଁଥିପାଇଁ କି ଆନ୍ଦୋଳନ ସ୍ଥଗିତ ହେଲା?
ଦେଖନ୍ତୁ, 11ଟା ବେଳୁ ଆରମ୍ଭ ହୋଇଥିଲା ସାଧାରଣ ପରିଷଦ ବୈଠକ ଏବଂ ଯୋଉ 7 ଜଣ ଛାତ୍ର, ପିଜି ଛାତ୍ର ଯାଇଥିଲେ ଭୁବନେଶ୍ୱର ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ, ମନ୍ତ୍ରୀଙ୍କ ସହ କଣ କଣ ଆଲୋଚନା କରାଗଲା ସେ ସମ୍ପର୍କରେ ପିଜି ଛାତ୍ର ଯେଉଁମାନେ ଆନ୍ଦୋଳନ ବସିଥିଲେ ସେମାନଙ୍କୁ ଗୋଟିଏ ଗୋଟିଏ ବୁଝେଇ ଦିଆଗଲା ଯେ ପ୍ରଥମେ ଆନ୍ଦୋଳନ ପ୍ରତ୍ୟାହାର କରାଯାଉ, ତାପରେ ପ୍ରସ୍ତୁତ ଦେଇଛନ୍ତି। ଏବଂ ଦିନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଇ ଯୋଉ ସାଧାରଣ ପରିଷଦ ବୈଠକ ଚାଲିଲା। ବୈଠକ ପରେ ଜେଡିଏର ସାଧାରଣ ସମ୍ପାଦକ ଏବଂ ମୁଖପାତ୍ର ଗଣମାଧ୍ୟମ ସୂଚନା ଦେଇଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତି ଉପରେ ବିଶ୍ୱାସ ରଖି ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ବର୍ତ୍ତମାନ ଠାରୁ ରୋଗୀ ସେବା ଆରମ୍ଭ ହେବ ଏବଂ ଆସନ୍ତାକାଲି ଠାରୁ ଯେମିତି ଶ୍ରେଣୀ ସୁରୁଖୁରୁରେ ଚାଲିଥିଲା ସେମିତି ଶ୍ରେଣୀ ସୁରୁଖୁରୁରେ ଚାଲିବ। ନିର୍ଦ୍ଦେଶକଙ୍କ ସହିତ ଯୋଉ ମତଭେଦ ରହିଛି ତାହା ଗୋଟିଏ ଟେବୁଲରେ ଉଭୟ ପକ୍ଷ ବସି ଆପୋଷ ବୁଝାମଣା ମାଧ୍ୟମରେ ସମସ୍ତ ପ୍ରକାର ଯୋଉ ଅସୁବିଧା ରହିଛି, ଯୋଉ ପରସ୍ପର ଉପରେ ମତଭେଦ ରହିଛି ବା ଅସହିଷ୍ଣୁ ରହିଛି ବା ଅସନ୍ତୋଷ ରହିଛି, ତାର ସମାଧାନ କରାଯିବ। ପ୍ରିୟଙ୍କା,
ନିଶ୍ଚିତ ରୂପେ ନୀଳାଚଳ, ଆଉ ଏକ କଥା ଆମେ କହିପାରିବା କି ଯେଉଁ ସମସ୍ୟା ଦେଖାଦେଇଥିଲା ବୁର୍ଲାରେ ତାହା ଏବେ ବର୍ତ୍ତମାନ ସମାଧାନ ହୋଇପାରିବ?
ଦେଖନ୍ତୁ, ଛାତ୍ରଛାତ୍ରୀ ଆଉ ନିର୍ଦ୍ଦେଶକଙ୍କ ମଧ୍ୟରେ ଥିବା ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇପାରିବ, କିନ୍ତୁ ସାଧାରଣ ଲୋକମାନଙ୍କ ଭିତରେ ଏବଂ ବୁର୍ଲାର ପିଜି ଡାକ୍ତରଙ୍କ ଭିତରେ ଯୋଉ ଅସନ୍ତୋଷ, ଯୋଉ ଗେପ୍ ବଢିଯାଇଛି, ସେଇ ଗେପ୍ ପୂରଣ ହେବାକୁ ହୁଏତ ପିଜି ଛାତ୍ରମାନେ ଯଦି ରୋଗୀ ସେବାରେ ସମ୍ପର୍କ ମନ ଦେବେ, ରୋଗୀଙ୍କ ସମ୍ପର୍କକୁ ଠିକ ବ୍ୟବହାର କରିବେ, ତାହେଲେ ଯାଇ ସେଇ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ପୁଣି ଥରେ ଫେରି ଆସିପାରିବ। ଅନ୍ୟଥା ଯୋଉ ଗେପ୍ଟା ରହିଛି, ଯୋଉ ଦୂରତା ରହିଛି ରୋଗୀଙ୍କ ସମ୍ପର୍କୀୟ ଆଉ ପିଜି ଛାତ୍ରଙ୍କ ବିରୁଦ୍ଧରେ, ତା ହୁଏତ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ବିଶୃଙ୍ଖଳା ହୁଏ ବା ରୋଗୀ ସେବାରେ ଏମାନେ ତ୍ରୁଟି କରନ୍ତି ବା ପୁଣି ଥରେ ମାରଧର କରନ୍ତି, ତାହେଲେ ପରିସ୍ଥିତି ନିଶ୍ଚିତ ରୂପେ ଅସମ୍ଭାଳ ହେବ ପ୍ରିୟଙ୍କା। ଏବଂ ଆଉ ଗୋଟେ ସୂଚନା ଯେ ଯୋଉ ମନିଟରିଂ କମିଟି ଗୋଟେ କରାଯାଇଛି ଏବଂ ଗୋଟେ ପରିଷଦ କରାଯାଇଛି, 6 ଜଣିଆକୁ ନେଇ ଗୋଟେ ଟିମ୍ କରାଯାଇଛି, ସେଇ ଟିମ୍ ପ୍ରତିଥର ରୋଗୀଙ୍କ ସମ୍ପର୍କୀୟଙ୍କ ଅସନ୍ତୋଷ ଏବଂ ଡାକ୍ତରମାନଙ୍କ ବିରୁଦ୍ଧରେ ଯୋଉ ଦୂରତା, ଯୋଉ ଅସନ୍ତୋଷ ରହିଛି ତାକୁ ପରଖିବ ଏବଂ ସେଇ କମିଟି ଯୋଉ ରିପୋର୍ଟ ଦବ ତାପରେ ନିର୍ଦ୍ଦେଶକ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହଷ୍ଟେଲ ଆଉ ମେଡିକାଲ କଲେଜରେ ପୋଲିସ ଛାଉଣି କରାଯାଇଛି। ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସ ଏବେ ଭିଏସ୍ଏସ୍ ମେଡିକାଲ କଲେଜରେ ଉପସ୍ଥିତ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଜଣେ ଅତିରିକ୍ତ ଏସପି ଆଉ ଜଣେ ଡିଏସପି ମଧ୍ୟ ନିୟୋଜିତ ଅଛନ୍ତି। ପ୍ରିୟଙ୍କା,
ନିଶ୍ଚିତ ରୂପେ ନୀଳାଚଳ, ଆଉ ଏକ କଥା ମଧ୍ୟ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯେଉଁ ଆଲୋଚନା କରିଛନ୍ତି ପିଜି ଛାତ୍ର, ଆପଣ ଯାହା କହୁଥିଲେ ପ୍ରତିଶ୍ରୁତି ଦେଇଛନ୍ତି, କଣ ସବୁ ସେ ଆଲୋଚନା ହେଇଛି?
ଦେଖନ୍ତୁ, କାଲି ରାତିରେ ଗଣମାଧ୍ୟମରେ ଭୁବନେଶ୍ୱର ଠାରେ ସେମାନେ ଯାହା କହୁଥିଲେ, ଦେବୀ ପ୍ରସାଦ ମିଶ୍ର ଯିଏ ସମ୍ପାଦକ ଜେଡିଏର ଅଛନ୍ତି ଭିମସାରର, ତାଙ୍କର କହିବା ଯେ ମନ୍ତ୍ରୀଙ୍କ ସହ ପାଖାପାଖି 3 ଘଣ୍ଟାର ଆଲୋଚନା ବାସଭବନରେ, ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଥମେ ଆନ୍ଦୋଳନରୁ ଉଠ, ରୋଗୀ ସେବା କର, ଶ୍ରେଣୀ କକ୍ଷକୁ ଯାଇକି ପାଠ ପଢ, ତାପରେ ଆପଣଙ୍କର ଯୋଉ ସମସ୍ୟା ଅଛି ତାହା 48 ଘଣ୍ଟା ପରେ ଆମେ ସମାଧାନର ରାସ୍ତା ବାହାର କରିବା। ସେଥିରେ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ହୋଇଥିଲେ ଏବଂ ସେ ଗୋଟିଏ ବିନ୍ଦୁ ଉପରେ ହିଁ ଆଲୋଚନା ହେଇଥିବା ଆମ ପାଖରେ ଯାହା ଖବର ରହିଛି ଯେ ପ୍ରଥମେ ଆନ୍ଦୋଳନରୁ ବିରତ ରୁହ, ରୋଗୀ ସେବା କର। ଏବଂ ଯୋଉ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ 108 ଜଣ ଡାକ୍ତର ନୂଆ ଡାକ୍ତର କାର୍ଯ୍ୟରେ ଯୋଗଦାନ କରିଛନ୍ତି। House surgeon, PG house surgeon, senior resident doctor, assistant professor, professor ମାନେ ଯୋଗଦାନ କରିଛନ୍ତି। ତେଣୁ ରୋଗୀ ସେବା ସୁରୁଖୁରୁରେ ଚାଲିଥିବାରୁ ଏଇ ଯୋଉ ଆନ୍ଦୋଳନ ଚାଲିଥିଲା ପିଜି ଡାକ୍ତରଙ୍କର, ତାଙ୍କ ପାଖରେ ଆଉ କୌଣସି ଚାରା ନଥିଲା ଆନ୍ଦୋଳନ ସ୍ଥଗିତ ନ ରଖିବା ପାଇଁ। ଯଦି ଆନ୍ଦୋଳନ ସ୍ଥଗିତ ନ ରଖିଥାନ୍ତେ, ହୁଏତ ଆଜି ଅପରାହ୍ନ 5ଟା ପରେ ଯୋଉ ଡେଡଲାଇନ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାପରେ ଛାତ୍ରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। ତେଣୁ ୟାଙ୍କର ଗୋଟିଏ ବିକଳ୍ପ ଥିଲା ଯେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଏବଂ ସେଇ ରାସ୍ତା ଆପଣେଇଛନ୍ତି। 5 ଘଣ୍ଟା ଆଲୋଚନା ପରେ ଗଣମାଧ୍ୟମ ସଂପର୍କ କହିଛନ୍ତି, ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ ଯେକୌଣସି ସ୍ତରରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ପ୍ରିୟଙ୍କା,
ନିଶ୍ଚିତ ରୂପେ ନୀଳାଚଳ, ଆଉ ଏକ କଥା ମଧ୍ୟ, ଭିମସାର ନିର୍ଦ୍ଦେଶକ ରହିଛନ୍ତି ଯେ ଅଶ୍ୱିନୀ ପୂଜାରୀ, ସିଏ କଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲୁ ଏବଂ ତାଙ୍କର କହିଲା ଏକ ପାରିବାରିକ ମାମଲା, କୋଉଠି କୋଉଠି ଅସନ୍ତୋଷ ରହିଯାଇଛି। ଯୋଉ ଡାକ୍ତରମାନେ ଘରୋଇ କ୍ଲିନିକ କରୁଥିଲେ, ସରକାରଙ୍କ ଧାର୍ଯ୍ୟ କାର୍ଯ୍ୟ ସମୟରେ ଦିନବେଳା ଡ୍ୟୁଟିକୁ ନ ଆସି ଘରୋଇ ଚିକିତ୍ସା କରୁଥିଲେ, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ପରେ 3 ଜଣ ଡାକ୍ତରଙ୍କ ପ୍ରରୋଚନା ଏଇ ଯୋଉ ଜିନିଷ ହୋଇଥିଲା, ସେଇ ଡାକ୍ତରମାନଙ୍କୁ ଚିହ୍ନଟ କରାଯାଇଛି। ତାଙ୍କର ଯୋଉ ସଂସ୍କାରମୂଳକ ପଦକ୍ଷେପରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ। ଯଦି କୋଉଠି କୋଉ ଡାକ୍ତରଙ୍କୁ ବା ଛାତ୍ରଛାତ୍ରୀଙ୍କୁ ତାଙ୍କ ବ୍ୟବହାର ଖରାପ ଲାଗେ, ତାହେଲେ ସେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିପାରିବେ ଏବଂ ଭିମସାର ଉନ୍ନତି, ରୋଗୀ ସେବାର ଉନ୍ନତି ଆଉ ପିଲାଙ୍କ ପାଠପଢାର ଉନ୍ନତି ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ପ୍ରିୟଙ୍କା,
ନିଶ୍ଚିତ ନୀଳାଚଳ, ଆମେ ବର୍ତ୍ତମାନ କହିପାରିବା କି ବର୍ତ୍ତମାନ ବୁର୍ଲା ମେଡିକାଲ ପରିସର ଶାନ୍ତ ପଡ଼ିଛି ପୁରାପୁରି ଭାବେ?
ଦେଖନ୍ତୁ, ବର୍ତ୍ତମାନ ଶାନ୍ତ ପଡିଛି। ଗୋଟିଏ ପକ୍ଷରେ ନିର୍ଦ୍ଦେଶକ ଆଉ ଛାତ୍ରଛାତ୍ରୀ, ପିଜି ଛାତ୍ରଛାତ୍ରୀଙ୍କ ଯୋଉ ମନମାଳିନ୍ୟ ଥିଲା ତାହା ସମାଧାନ ହୋଇଯାଇଛି, କିନ୍ତୁ ଲୋକମାନଙ୍କ ପାଖରେ ଯୋଉ ଗରମ ରହିଛି, ପଶ୍ଚିମ ଓଡ଼ିଶାବାସୀ ଯୋଉ ପିଜି ଛାତ୍ରମାନଙ୍କ ଉପରେ ଯୋଉ ଆକ୍ରୋଶ ରଖିଛନ୍ତି, କାରଣ ଏମାନେ ରୋଗୀକୁ ଚିକିତ୍ସା କରୁନାହାନ୍ତି, ରୋଗୀଙ୍କ ସମ୍ପର୍କକୁ ମାଡ଼ ମାରୁଛନ୍ତି। ଯଦି ସେଇ ମନୋବୃତ୍ତିରେ ପରିବର୍ତ୍ତନ ନ ଆସେ, ତାହେଲେ ହୁଏତ ପୁଣି ଥରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଏବେ କୁହାଯାଇପାରିବ ସମ୍ପୂର୍ଣ୍ଣ ଭିମସାର ପୁଣି ଥରେ ସୁଚାରୁ ରୂପେ ନିୟନ୍ତ୍ରଣାଧୀନ ରହିଛି ସରକାରଙ୍କର ଏବଂ ଠିକ ରୂପେ ବର୍ତ୍ତମାନ ରୋଗୀ ସେବା ଆରମ୍ଭ ହୋଇଛି। ପିଜି ଡାକ୍ତରମାନେ କାର୍ଯ୍ୟ ଯୋଗ ଦେଇଛନ୍ତି, ରୋଗୀ ସେବାରେ କୌଣସି ଅସୁବିଧା ହେଇନି। ଆସନ୍ତାକାଲିଠୁ ଯେମିତି କ୍ଲାସ ଚାଲୁଥିଲା ସେମିତି କ୍ଲାସ ସୁରୁଖୁରୁରେ ଚାଲୁଛି।
ନିଶ୍ଚିତ ରୂପେ ନୀଳାଚଳ, ବର୍ତ୍ତମାନ ଆମେ କହିପାରିବା ଶାନ୍ତ ପଡ଼ିଛି ଏବଂ ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ରୋଗୀ ସେବା ମଧ୍ୟ ଠିକ ଭାବେ ଚାଲୁଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ନୀଳାଚଳ ମହାପାତ୍ର ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଭଞ୍ଜନଗର ଗରୁଡ଼ ପଥର ନିକଟରେ ଏନକାଉଣ୍ଟର।